Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ପ୍ରଥମ ମକ୍ ଟେଷ୍ଟ ଆପଣମାନେ ଦେଇସାରିଥିବେ, ମୁଁ ଭଲ ଭାବରେ ଜାଣିଛି। ମକ୍ ଟେଷ୍ଟକୁ ବର୍ତ୍ତମାନ ଷ୍ଟାର୍ଟ କରିବା। ତ ମକ୍ ଟେଷ୍ଟରେ ଆପଣମାନଙ୍କ ପାଇଁ ରହିଛି ପ୍ରଥମେ ଜିକେ ସିରିଜ୍, ତାପରେ ରହିଛି କମ୍ପ୍ୟୁଟର ସିରିଜ୍। ମାନେ 10 10ଟା କୋଶ୍ଚିନ୍ ରଖିଛି ମୁଁ, 20ଟା କୋଶ୍ଚିନ୍ ଟୋଟାଲ୍ ରଖିଛି। ଆପଣମାନେ ମକ୍ ଟେଷ୍ଟ ଦିଅନ୍ତୁ। ଲାଷ୍ଟକୁ ମଧ୍ୟ ମୁଁ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବି, ଯାହା ମାଧ୍ୟମରେ ଆପଣମାନେ ସ୍କୋର ମଧ୍ୟ ଦେଖିପାରିବେ। ତେବେ ଚାଲନ୍ତୁ କୋଶ୍ଚିନ୍ ଗୁଡ଼ିକୁ ଦେଖିବା। ତ ଆମର ପ୍ରଥମ କୋଶ୍ଚିନ୍ଟି ରହିଥିଲା, Greek historian Pliny mention Odisha by which name? Option ହେଇଥିଲା ଓଡ଼ିଶା, ଉତ୍କଳ, ଉଡ୍ର, କଳିଙ୍ଗ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ଦେଇଥିଲା, Who were the first European to enter Odisha? Portuguese, Dutch, both A and B, none. Next question ଦେଖିବା। ନେକ୍ସଟ ଆମର ଦେଇଥିଲା, Bhoi dynasty was founded by whom? Option ଦେଇଥିଲା ଗୋବିନ୍ଦ ବିଦ୍ୟାଧର, ହରିହର ନାହକ, ଧରଣୀଧର ବଲ୍ଲଭ, ନନ୍ଦ ବରାଳ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ଦେଇଥିଲା, Last ruler of Gajapati dynasty. Option ଥିଲା କଖାରୁଆ ଦେବ, ଦିବ୍ୟସିଂହ ଦେବ, କୁମାର ଦେବ, ଶ୍ରୀଦେବ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ଦେଇଥିଲା, Central Institute for Women in ଏଗ୍ରିକଲଚରର ଲୋକେସନ୍ କେଉଁଠି? ଅପସନ୍ ଥିଲା କଟକ, ଜୟପୁର, ଭୁବନେଶ୍ୱର, ରାଉରକେଲା। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ଦେଇଥିଲା, 18th century Maa Chamunda temple is in where? ମାନେ ଲୋକେସନଟା ଜାଣିବାର ଥିଲା। ଭୁବନେଶ୍ୱର, କଟକ, ପୁରୀ, କେନ୍ଦ୍ରାପଡ଼ା। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ଦେଇଥିଲା, When did Bhubaneswar became the capital city of Odisha? Option ଥିଲା 1920, 1940, 1942, 1948। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଇଥିଲା, Atri village in Khordha famous for what? Option ଥିଲା hot spring, waterfall, temple, lake. Next question ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ଦେଇଥିଲା, Malkangiri district carved out of which district? Option ଥିଲା ଯାଜପୁର, କଟକ, କଳାହାଣ୍ଡି, କୋରାପୁଟ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ଦେଇଥିଲା, Rajarani temple was from which era? Option ଥିଲା 11th century, 12th century, 10th century, 14th century. Next question ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି କମ୍ପ୍ୟୁଟର ସେକ୍ସନର କୋଶ୍ଚିନ୍। ତ 11 ନମ୍ବର କୋଶ୍ଚିନ୍ ରହିଛି, Who design the first analog computer in India? Option ଥିଲା ଦେବ କୁମାର ସାହାଣୀ, ସମେନ୍ଦ୍ର କୁମାର ମିତ୍ର, ସୁବୋଧ କୁମାର ଗୁପ୍ତା, ଚାର୍ଲସ ବାବେଜ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ଦେଇଥିଲା, The basic architecture of computer was developed by whom? Option ଥିଲା ଜନ୍ ଭନ୍ ନ୍ୟୁମେନ୍, କେ ସିହ୍ନା, ଚାର୍ଲସ ବାବେଜ, ଏଚ୍ ହୁଣ୍ଡା। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଇଥିଲା, Wide area network WAN always require what? Option ଥିଲା high bandwidth communication source link, high speed processor, same type, none of these. Next question ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ଦେଇଥିଲା, Execution of two or more program by a single CPU is known as? Option ଥିଲା multi processing, time sharing, multi programming, none of these. Next question ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ଦେଇଥିଲା, First generation computer was based on what? Option ଥିଲା transistor, VLSI, LSI, vacuum tube. Next question ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ଦେଇଥିଲା, The floppy disk in a computer system is? Option ଥିଲା the software, the core memory, a compiler, a device for storing and retrieving data. Next question ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ଦେଇଥିଲା, Which of the following is not an internet search engine but a web browser? Option ଥିଲା Google, Mozilla Firefox, Yahoo, Bing. Next question ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ଦେଇଥିଲା, India's first super computer name? Param 8000, Pritam 8000, Ceres 8000, CDC 6600. Next question ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ଦେଇଥିଲା, ୱାର୍ଲଡସ୍ ଫାଷ୍ଟ ସୁପର କମ୍ପ୍ୟୁଟର। ତ ଅପସନ୍ ଦେଖିବା। ଅପସନ୍ ଥିଲା CDC 6600, ଫାଗୁକା, ମିହିର, ଆଦିତ୍ୟ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ଦେଇଥିଲା, Which of the following best describe as an operating system? Option ଥିଲା database, system software, hardware, enhancement. ତ ଆମର ଟୋଟାଲ ଯେଉଁ କୋଶ୍ଚିନ୍ ରହିଛି, ଟୋଟାଲ କୋଶ୍ଚିନ୍ ଗୁଡ଼ିକୁ ମୁଁ କହିଦେଇଛି। ବର୍ତ୍ତମାନ ଆପଣମାନେ ଟେଷ୍ଟକୁ ଦିଅନ୍ତୁ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଟୋଟାଲ କୋଶ୍ଚିନ୍କୁ। ତ ଆପଣମାନେ ଭିଡ଼ିଓକୁ ପଜ୍ ମଧ୍ୟ କରିକି ଆପଣ ଟେଷ୍ଟ ଦେଇପାରିବେ। ତ ବର୍ତ୍ତମାନ ଆମେ କୋଶ୍ଚିନ୍ ଆନ୍ସରକୁ ଡିସ୍କସନ୍ କରିବା। ତ ଚାଲନ୍ତୁ ପ୍ରଥମ କୋଶ୍ଚିନ୍ଟି ଦେଖିବା। ପ୍ରଥମ କୋଶ୍ଚିନ୍ ଆମର ଦେଇଥିଲା, Greek historian Pliny mention Odisha by which name? Option ଥିଲା ଓଡ଼ିଶା, ଉତ୍କଳ, ଉଡ୍ର, କଳିଙ୍ଗ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କଳିଙ୍ଗ। ତ Greek historian Pliny mention Odisha by which name ଯେଉଁ ଦେଇଛି, ସେଟା ହେଉଛି କଳିଙ୍ଗ ନାଁରେ ସେ ନାମିତ କରିଥିଲେ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି। ତ ପ୍ରଥମ କୋଶ୍ଚିନ୍ର ଆନ୍ସର ହେଉଛି ଅପସନ୍ ଡି। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ଦେଇଥିଲା, Who were the first European to enter Odisha? Option ଥିଲା Portuguese, Dutch, both A and B, none. ତ ଏହାର ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ, ପର୍ତ୍ତୁଗିଜ। ତ ପର୍ତ୍ତୁଗିଜ ମାନେ ପ୍ରଥମେ ଓଡ଼ିଶାରେ ଏଣ୍ଟର କରିଥିଲେ ଆଜ୍ ୟୁରୋପିଆନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, Bhoi dynasty was founded by whom? Option ଥିଲା ଗୋବିନ୍ଦ ବିଦ୍ୟାଧର, ହରିହର ନାହକ, ଧରଣୀଧର ବଲ୍ଲଭ, ନନ୍ଦ ବରାଳ। ତ ଏହାର ସଠିକ୍ ଉତ୍ତର ହେଉଛି ଭୋଇ ଡାଇନାଷ୍ଟିକୁ ଫାଉଣ୍ଡ କରିଥିଲେ ଗୋବିନ୍ଦ ବିଦ୍ୟାଧର, ଯେ କି ଆମର ଗଜପତି ଡାଇନାଷ୍ଟି ଯେତେବେଳେ ଏଣ୍ଡ ହେଲା, ସେତେବେଳେ ଗୋବିନ୍ଦ ବିଦ୍ୟାଧର ଭୋଇ ଡାଇନାଷ୍ଟିକୁ ଫାଉଣ୍ଡ କରିଥିଲେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା last ruler of Gajapati dynasty. ତ ଗଜପତି ଡାଇନାଷ୍ଟିର ଲାଷ୍ଟ ରୁଲରଙ୍କ ବିଷୟରେ ପଚାରିଥିଲା। ଅପସନ୍ ଥିଲା କଖାରୁଆ ଦେବ, ଦିବ୍ୟସିଂହ ଦେବ, କୁମାର ଦେବ, ଶ୍ରୀଦେବ। ତ ଏହାର ସଠିକ୍ ଉତ୍ତର ହେଉଛି last ruler of Gajapati dynasty ହେଉଛନ୍ତି କଖାରୁଆ ଦେବ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା Central Institute for Women in Agriculture location କୋଉଠି? ଅପସନ୍ ଥିଲା କଟକ, ଜୟପୁର, ଭୁବନେଶ୍ୱର, ରାଉରକେଲା। ତ ଏହାର ସଠିକ୍ ଉତ୍ତର ହେଉଛି ଆମର ଭୁବନେଶ୍ୱରରେ ରହିଛି Central Institute for Women in Agriculture। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା 18th century Maa Chamunda temple is in. ତ ଆମର ଯେଉଁ ମା ଚାମୁଣ୍ଡା ଟେମ୍ପଲ୍ ରହିଛି ଭୁବନେଶ୍ୱରରେ, ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯାହାକି ସମସ୍ତେ ଜାଣିନଥିବେ, ବୈତାଳ ଟେମ୍ପଲ୍ ମଧ୍ୟ ସେଟାକୁ କୁହନ୍ତି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା when did Bhubaneswar became the capital city of Odisha? Option ହେଇଥିଲା 1920, 1940, 1942, 1948। ତ ଏହାର ସଠିକ୍ ଉତ୍ତର ହେଉଛି ଆମର 1948ରେ ଭୁବନେଶ୍ୱରଟା ଆମର କ୍ୟାପିଟାଲ ସିଟି ହେଇଥିଲା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା Atri village in Khordha famous for what? Option ଥିଲା hot spring, waterfall, temple, lake. ତ ଏହାର ସଠିକ୍ ଉତ୍ତର ହେଉଛି Atri village in Khordha famous for hot spring. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା Malkangiri district carved out of which district? ତ ମାଲକାନଗିରି ଡିଷ୍ଟ୍ରିକ୍ଟଟା ଆମର କାର୍ଭଡ ଆଉଟ୍ ହେଇଥିଲା, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ସେଟା ହେଉଛି ଅପସନ୍ ଡି, କୋରାପୁଟରୁ। ତ କୋରାପୁଟ ଡିଷ୍ଟ୍ରିକ୍ଟରୁ ଆମର ମାଲକାନଗିରି ଡିଷ୍ଟ୍ରିକ୍ଟଟା ବାହାରିଥିଲା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା Rajarani temple was from which era? Option A ଦେଇଥିଲା 11th century, 12th century, 10th century, 14th century. ତ ଏହାର ସଠିକ୍ ଉତ୍ତର ହେଉଛି ରାଜାରାଣୀ ଟେମ୍ପଲ୍ ଯାହାକି ଭୁବନେଶ୍ୱରରେ ରହିଛି, ସେଟା ହେଉଛି 11th ସେଞ୍ଚୁରୀର। ତ ମିଡ୍ 11th ସେଞ୍ଚୁରୀର ହେଉଛି ରାଜାରାଣୀ ଟେମ୍ପଲ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା କମ୍ପ୍ୟୁଟର ସେକ୍ସନ। ତ କମ୍ପ୍ୟୁଟର ସେକ୍ସନର 11 ନମ୍ବର କ୍ୱେଶ୍ଚିନ୍ ଦେଇଛି who designed the first analog computer in India? Option ଥିଲା ଦେବ କୁମାର ସାହାଣୀ, ସମରେନ୍ଦ୍ର କୁମାର ମିତ୍ର, ସୁବୋଧ କୁମାର ଗୁପ୍ତା, ଚାର୍ଲସ ବାବେଜ। ତ ଏହାର ସଠିକ୍ ଉତ୍ତର ହେଉଛି ଯେ କି ଫାଷ୍ଟ ଆନାଲଗ କମ୍ପ୍ୟୁଟର ଡିଜାଇନ୍ କରିଥିଲେ ଇଣ୍ଡିଆରେ, ସେ ହେଉଛନ୍ତି ସମରେନ୍ଦ୍ର କୁମାର ମିତ୍ର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା the basic architecture of computer was developed by whom? Option ଥିଲା ଜନ୍ ଭନ୍ ନ୍ୟୁମାନ, କେ ସିହ୍ନା, ଚାର୍ଲସ ବାବେଜ, ଏଚ୍ ହୁଣ୍ଡା। ତ ସଠିକ୍ ଉତ୍ତର ହେଉଛି the basic architecture of computer was developed by John von Neumann. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା wide area network always require. Option ଥିଲା high bandwidth communication source link, high speed processor, same type, none of this. ତ ଏହାର ସଠିକ୍ ଉତ୍ତର ହେଉଛି wide area network ବା WAN always require high bandwidth communication source link. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା execution of two or more program by a single CPU is known as. Option ଥିଲା multiprocessing, time sharing, multiprogramming, none of these. ତ ଏହାର ସଠିକ୍ ଉତ୍ତର ହେଉଛି execution of two or more program by a single CPU is known as multiprocessing. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ଭଲ ଭାବରେ ମନେ ରଖନ୍ତୁ, execution of two or more program by a single CPU is known as multiprocessing. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା first generation computer was based on. Option ଥିଲା transistor, VLSI, LSI, vacuum tube. ତ ଆମର ଯେଉଁ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରଟା ବିଲ୍ଡ ହେଇଥିଲା, ତାହା ବିଲ୍ଡ ହେଇଥିଲା ଭ୍ୟାକ୍ୟୁମ୍ ଟ୍ୟୁବ୍ ଦ୍ୱାରା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, first generation computer was based on vacuum tube. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା the floppy disk in a computer system is. Option ଥିଲା the software, the core memory, a compiler, a device for storing and retrieving data. ତ ସଠିକ୍ ଉତ୍ତର ହେଉଛି the floppy disk in a computer system is a device for storing and retrieving data. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା which of the following is not an internet search engine but a web browser? Option ଥିଲା ଗୁଗଲ, ୟାହୁ, ମୋଜିଲା ଫାୟାରଫକ୍ସ, ବିଙ୍ଗ। ତ ଏହାର ସଠିକ୍ ଉତ୍ତର ହେଉଛି ମୋଜିଲା ଫାୟାରଫକ୍ସ। ତ ମୋଜିଲା ଫାୟାରଫକ୍ସଟା ଗୋଟେ ବ୍ରାଉଜର, କିନ୍ତୁ ସର୍ଚ୍ଚ ଇଞ୍ଜିନ୍ ନୁହେଁ। ତ ମୋଜିଲା ଫାୟାରଫକ୍ସ ହେଉଛି ସଠିକ୍ ଉତ୍ତର। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା India's first super computer. ତ ଇଣ୍ଡିଆର ଫାଷ୍ଟ ସୁପର କମ୍ପ୍ୟୁଟର ବିଷୟରେ ପଚାରିଛି। ଅପସନ୍ ଥିଲା ପରମ 8000, ପ୍ରୀତମ 8000, ସିରିସ୍ 8000, CDC 6600। ତ ଏହାର ସଠିକ୍ ଉତ୍ତର ହେଉଛି ଇଣ୍ଡିଆର ଫାଷ୍ଟ ସୁପର କମ୍ପ୍ୟୁଟର ହେଉଛି ପରମ 8000। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା ୱାର୍ଲଡସ୍ ଫାଷ୍ଟ ସୁପର କମ୍ପ୍ୟୁଟର। ତ ଆମର ଅପସନ୍ ଦେଇଥିଲା CDC 6600, ଫୁଗାକୁ, ମିହିର, ଆଦିତ୍ୟ। ତ ଏହାର ସଠିକ୍ ଉତ୍ତର ହେଉଛି ୱାର୍ଲଡର ଫାଷ୍ଟ ସୁପର କମ୍ପ୍ୟୁଟର ହେଉଛି CDC 6600। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, CDC 6600ଟା ଯାହାକି ଆମର ବିଲ୍ଟ ହେଇଥିଲା 1964 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, which of the following best describe an operating system? Option ଥିଲା database, system software, hardware, enhancement. ତ ଏହାର ସଠିକ୍ ଉତ୍ତର ହେଉଛି ସିଷ୍ଟମ୍ ସଫ୍ଟୱେୟାରଟା ହେଉଛି ଅପରେଟିଂ ସିଷ୍ଟମ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ ଟୋଟାଲ ଯାହା କ୍ୱେଶ୍ଚିନ୍ ଥିଲା ମୁଁ ଡିସ୍କସନ୍ କରାଇ ଦେଇଛି। ତ ଆପଣମାନେ ଟେଷ୍ଟ ଦେଇଥିବେ, ଆପଣଙ୍କର କେତେ ସ୍କୋର ରହିଲା କମେଣ୍ଟ କରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ।